ନିଶ୍ଚିତ ଭାବରେ ଏହା ଏକ ଦୁଃଖ ପରିତାପର ବିଷୟ। ଖୋର୍ଦ୍ଧା ହେଉଛି ପାଇକ ଯୁଦ୍ଧର ଏନ୍ତୁଡ଼ିଶାଳ, ଯେଉଁଠି ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରି ରଘୁ ଦିବାକରଙ୍କ ପର୍ଯ୍ୟନ୍ତ, ଭୂଇମୂଳ କାଳିଆ ମଙ୍ଗରାଜ ପର୍ଯ୍ୟନ୍ତ ଯେଉଁମାନେ ଫାଶୀ ପାଇଛନ୍ତି, ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁମାନେ ଅହରହ ପ୍ରୟାସ କରୁଥିଲେ, ଏହାକୁ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଏହାକୁ ଆମେ ନିନ୍ଦା କରୁଛୁ। ଏହା ଖୋର୍ଦ୍ଧା ମାଟି ପାଇଁ, ପାଇକ ପୁଅମାନଙ୍କ ପାଇଁ, ବିଶେଷ କରି ଖୋର୍ଦ୍ଧା ପାଇକମାନଙ୍କ ପାଇଁ ଏହାକୁ ବିଶେଷ ଅସମ୍ମାନ କରାଯାଇଛି। ନିଶ୍ଚିତ ଭାବରେ ଏହାର ପୁନର୍ବିଚାର ଆବଶ୍ୟକତା ଅଛି, ନହେଲେ ଇତିହାସ ଆମକୁ କେବେ କ୍ଷମା ଦେବନି। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଭାରତ ମାତା ଯେତେବେଳେ ସ୍ୱାଧୀନତା ପାଇଥିଲା, ସେତେବେଳେ ଖୋର୍ଦ୍ଧାର ପାଇକମାନଙ୍କର ବୀରତ୍ୱର ଗାଥାର କାହାଣୀ ଆପଣ ଆମେ ସମସ୍ତେ ଅନୁଭବ କରିଛେ। ତେଣୁ ଏହାକୁ ଆଗାମୀ ପିଢ଼ି ତାର ଇତିହାସ ଆଉ ସ୍ୱାଧୀନତା ବିଷୟରେ ଜାଣିବାର ଆବଶ୍ୟକତା ରହିଛି।
ବିଜେପି ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆସିଥିଲା, ସରକାରକୁ ଆସିଥିଲା, ସେତେବେଳେ କହିଥିଲା ମଧ୍ୟ ପାଇକରାଇ ଖୋର୍ଦ୍ଧାରେ ଆମେ କରିବୁ ସବୁ।
ଏଇ ଶୁଣ, ଓଡ଼ିଆ ଅସ୍ମିତାର ଆପଣମାନେ ଦେଖୁଛନ୍ତି, ଆଜି 13 ମାସର ସରକାରରେ ଓଡ଼ିଆ ଅସ୍ମିତା କେଉଁଠି ପହଞ୍ଚିଛି। ପ୍ରଭୁ ଜଗନ୍ନାଥ ବଡ଼ ଠାକୁରଙ୍କ କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ମହିଳାମାନଙ୍କ ପ୍ରତି କିଭଳି ଅବିଚାର କରାଯାଉଛି ସେ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବିଫଳତାର ଶୀର୍ଷ ସୀମା ଛୁଇଁଛି ଭାରତୀୟ ଜନତା ପାର୍ଟି। ଆଉ ଓଡ଼ିଆ ଅସ୍ମିତା ଆସିଲା କେଉଁଠି?